ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପରଫେକ୍ଟ ଆଳୁ ପୁରୀର ରେସିପି। ଏହି ଆଳୁ ପୁରୀ ଏତେ ଚଟପଟା ଏବଂ ଟେଷ୍ଟି ବନିବ, ଆ ସହିତ କିଛି ବି ତରକାରୀ କିମ୍ବା ସସ୍ ଦରକାର ପଡ଼ିବନି। ଆପଣ ୟାକୁ ଖାଲି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଛୋଟ ପିଲାରୁ ନେଇକି ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ୟାକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁଥିରେ ବନେଇକି ଖାଇପାରିବେ। ଛୋଟ ପିଲାମାନଙ୍କୁ ଟିଫିନରେ ମଧ୍ୟ ବନେଇକି ଦେଇପାରିବେ। ଏଇ ପୁରୀକୁ ମୁଁ ବିନା ପିଆଜ ରସୁଣ ବ୍ୟବହାର କରିକି ବନେଇଛି, ତେଣୁ ଆକୁ ଯେକୌଣସି ପୂଜା ପର୍ବ ବା ଓଷା ପର୍ବ ଦିନମାନଙ୍କରେ ବନେଇକି ଖାଇପାରିବେ। ସବୁ ପୁରୀ ବହୁତ ବଢ଼ିଆ ଭାବରେ ଫୁଲିବ, ଥଣ୍ଡା ହେଲା ପରେ ବି ମଧ୍ୟ ପୁରା ସଫ୍ଟ ରହିବ ଆଉ ଜମା ବି ଅଧିକ ତେଲ ସୋକ୍ କରିବନି। ତେଣୁ ଏମିତି ପରଫେକ୍ଟ ପୁରୀ ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପୁରୀର ଡୋ ବନେଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ଜାଗା ନେଇଛି। ପ୍ରଥମେ ଆମେ ଏଥିରେ ଆଳୁ ଦେବା। ଏଇଠି ଦେଖନ୍ତୁ, ମୁଁ 4ଟା ବଡ଼ ସାଇଜର ଆଳୁ ନେଇଛି। ଆଳୁକୁ ସିଝେଇକି ଚୋପା ଛଡ଼େଇ ଦେଇଛି। ତ ପ୍ରଥମେ ଏଇଠି ଆମେ କ'ଣ କରିବା? ଆଳୁକୁ ଭଲ ଭାବରେ ଚକଟିବା। ଆପଣ ଚାହିଁଲେ ହାତରେ ବି ଚକଟି ପାରିବେ ବା ଯେକୌଣସି ମ୍ୟାସରରେ ବି କରିପାରିବେ, ନହେଲେ ଏମିତି ଛୋଟ ଗ୍ରେଟର ନେବେ, ସେଇଥିରେ ଗ୍ରେଟ୍ କରିଦେବେ, ଯାହାଦ୍ୱାରା ଆଳୁର ଜମା ବି ବଡ଼ ପିସ୍ ରହିବନି। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଗ୍ରେଟ୍ କରିଦେଉଛି। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଗ୍ରେଟ୍ କରିସାରିଲିଣି। ଏବେ ଏଇଥିରେ ଅଟା ମିଶାଇବା। ଏଇଠି ମୁଁ 3 କପ୍ ଅଟା ଏଇଥିରେ ଦେଉଛି। ଏଇଠି ଆପଣ ଅଟା ସେତିକି ନେବେ ଯେତିକି ଡୋ ବନେଇବା ପାଇଁ ଦରକାର। ତ ମୁଁ ଏଇଠି 3 କପ୍ ନେଇଛି, ଯଦି ପରେ ଦରକାର ପଡ଼ିବ ଆଉ ଅଟା ମିଶାଇବି। ତ ଏଇଠି ମୁଁ ଟୋଟାଲ୍ ଅଟାରେ ବନାଉଛି, ଆପଣ ଚାହିଁଲେ ଅଟା ମଇଦା ମିକ୍ସ କରିକି ବି ବନେଇ ପାରିବେ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ବା ସ୍ୱାଦ ହିସାବରେ ଲୁଣ ଦେବା, ଗୋଟେ ବଡ଼ ଚାମଚ ଚିଲି ଫ୍ଲେକ୍ସ ଦେବା। ଏମିତି ଦରଦରା ଲଙ୍କା ଗୁଣ୍ଡ ଦେବେ, ପୁରା ଫାଇନ୍ ପାଉଡ଼ର ଦେବେନି, ନହେଲେ ଅଟା ଚକଟାର କଲର୍ ପୁରା ଚେଞ୍ଜ ହେଇଯିବ। ଏମିତି ଚିଲି ଫ୍ଲେକ୍ସରେ ବହୁତ ସୁନ୍ଦର ଲୁକ୍ ବି ଆସିବ। ତା ସହିତ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଥିରେ ଗୋଟା ଜିରା, ତା ସହିତ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ବହୁତ ବଢ଼ିଆ କଲର୍ ଏବଂ ବାସ୍ନା ଆସିବ। ଗୋଟେ ବଡ଼ ଚାମଚ ଏଥିରେ ଆମେ ଜୁଆଣିକୁ କ୍ରସ୍ କରିକି ଦେଇଦେବା। ତାପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ବା 4ଟା ଖଣ୍ଡେ କଞ୍ଚା ଲଙ୍କାକୁ ପୁରା ଫାଇନ୍ ଚପ୍ କରିକି ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ 4ରୁ 5 ବଡ଼ ଚାମଚ କଟା ଧନିଆ ପତ୍ର। ତାପରେ ଏଇଠି ଲାଷ୍ଟରେ ଦେଖନ୍ତୁ, ଆମେ ଏଥିରେ ଅଳ୍ପ ଟିକେ ସୁଜି ମିଶାଇବା। ଆପଣ ଯେତିକି ଅଟା ନେଉଥିବେ ସେଇ ହିସାବରେ ସୁଜି ନେବେ। ଯେମିତିକି ମୁଁ ଏଇଠି 3 କପ୍ ଅଟା ନେଲି, ତ ସେଇ ହିସାବରେ 3 ବଡ଼ ଚାମଚ ସୁଜି ନେଲି। ତ ଏବେ ପ୍ରଥମେ ଆମେ ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ପୁରୀ ବନେଇଲା ବେଳେ ଗୋଟେ କଥା ଧ୍ୟାନରେ ରଖିବେ, ଜମା ବି ଏଥିରେ ଏକ୍ସଟ୍ରା ପାଣି ମିଶାଇବେନି। ଏ ଯେଉଁ ଆମେ ସିଝା ଆଳୁ ନେଇଛେ, ସେଇଥିରେ ଯେଉଁ ଏକ୍ସଟ୍ରା ମଏଶ୍ଚର୍ ଅଛି, ସେଇଥିରେ ହିଁ ଆମେ ଏ ପୁରୀର ଡୋକୁ ବନେଇବା। ତ ସେଥିପାଇଁ ମୁଁ କହିଲି, ଯେତିକି ଆପଣଙ୍କୁ ଅଟା ଦରକାର ପଡ଼ିବ ସେତିକି ହିଁ ଆପଣ ଏଥିରେ ଦେଇକି ଚକଟିବେ। ଏଇଠି ଆପଣଙ୍କୁ ଅଟା କମ୍ ବେଶୀ ବି ଲାଗିପାରେ, କାରଣ ସେଇଟା ଆଳୁ ଉପରେ ଡିପେଣ୍ଡ କରେ। ଯଦି ଆପଣ ଆଳୁ ସିଝେଇଲା ବେଳେ ଆଳୁ ବେଶୀ ସିଝି ଯାଇଛି ବା ବେଶୀ ପାଣି ପିଇଯାଇଛି, ତ ଆପଣଙ୍କୁ ଅଟା ଟିକେ ବେଶୀ ଲାଗିପାରେ। ତା ଛଡ଼ା ଆଳୁର ସାଇଜ୍ ଉପରେ ବି ଡିପେଣ୍ଡ କରେ। ଯେମିତିକି ମୁଁ ଏଇଠି 4ଟା ବଡ଼ ସାଇଜ୍ର ଆଳୁ ନେଇଥିଲି, ମୋତେ ଏଇଠି 3 କପ୍ ଅଟା ଆଉ 3 ବଡ଼ ଚାମଚ ସୁଜି ଲାଗିଲା। ତ ଏଇଠି ଦେଖନ୍ତୁ, ଅଟା ମୁଁ ଚକଟି ସାରିଲିଣି। ଲାଷ୍ଟରେ ଏଥିରେ ଆମେ 3 ଛୋଟ ଚାମଚ ତେଲ ଦେଇଦେବା। ଆପଣ ଏଇଠି ଘିଅ ବି ଦେଇପାରିବେ। ତେଲ ଦେଇ ସାରିଲା ପରେ ଆକୁ ଟିକେ ଚିକଣ କରିକି ଭଲ ଭାବରେ ଚକଟି ଦେବା। ତ ଏଇଠି ଡୋଟା ପୁରା ପରଫେକ୍ଟ ମୋତେ ଲାଗୁଛି। ଯଦି ଆପଣଙ୍କୁ ଟିକେ ବେଶୀ ସଫ୍ଟ ଲାଗୁଥିବ, ତ ଆପଣ ଆଉ ଟିକେ ଅଟା ଦେଇକି ଚକଟି ପାରିବେ। ବାଇଚାନ୍ସ ଯଦି ଆପଣଙ୍କୁ ଡୋଟା ବେଶୀ ହାର୍ଡ଼ ଲାଗୁଥିବ, ତ ଆପଣ ସେଥିରେ ଆଉ ଗୋଟେ ଦୁଇଟା ସିଝା ଆଳୁ ଦେଇକି ଆଡ଼ଜଷ୍ଟ କରିଦେବେ, କିନ୍ତୁ ପାଣି ଜମା ବି ଦେବେନି। ଯଦି ଆପଣ ପାଣି ଦେଇଦେବେ, ତାହେଲେ ଆପଣଙ୍କ ଆଳୁ ପୁରୀ ବହୁତ ହି ଅଧିକା ତେଲ ସୋକ୍ କରିବ, ଜମା ବି ଖାଇବା ପାଇଁ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଆକୁ କଭର୍ କରିକି 5-10 ମିନିଟ୍ ପାଇଁ ସେଟ୍ ହେବାକୁ ରଖିଦେଇଥିଲି, ଯେହେତୁ ଆମେ ଏଥିରେ ସୁଜି ପକାଇଥିଲେ। ତ ଏବେ ଏଥିରୁ ଆମେ ଛୋଟ ଛୋଟ ଗୁଳା କରିକି ପୁରୀ ସାଇଜ୍ର ବେଲି ନେବା, ତାପରେ ପୁରୀ ଛାଣିବା। ଏଇଠି ଦେଖନ୍ତୁ, ପୁରୀ ବେଲିଲା ବେଳେ ଆପଣଙ୍କୁ ଯଦି ଦରକାର ପଡ଼ିବ, ଅଳ୍ପ ଟିକେ ଅଟା ବା ତେଲ ଦେଇକି ବି ଆପଣଙ୍କୁ ବେଲି ପାରିବେ। ତ ଏଇଠି ମୁଁ ଅଟା ଦେଇକି ବେଲୁଛି। ପୁରୀକୁ ବେଶୀ ପତଳା କରିବେନି ବା ବେଶୀ ମୋଟା କରିବେନି। ନର୍ମାଲ୍ ଆପଣ ପୁରୀ ଯେମିତି ବେଲନ୍ତି, ତାଠୁ ହାଲକା ମୋଟା ରହିବ, ବେଶୀ ମୋଟା କରିବେନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପୁରୀ ବେଲି ସାରିଲିଣି। ତ ଏଇଭଳି ଆପଣ ପୁରୀ କିଛିଟା ବେଲିକି ରଖିକି ବି ଛାଣିପାରିବେ, ନହେଲେ ଗୋଟେ ଗୋଟେ ପୁରୀ ବେଲୁଥିବେ, ତାପରେ ଛାଣୁଥିବେ।
ଆପଣ ଚାହିଁଲେ ବଡ଼ ସାଇଜ୍ର ରୁଟି ବେଲିକି ତାକୁ ଆପଣ ଗୋଟେ ଛୋଟ ତାଟିଆ ବା ଗ୍ଲାସ୍ରେ କାଟିପାରିବେ, ଯାହାଦ୍ୱାରା ସବୁ ପୁରୀ ଏକା ସାଇଜ୍ର ହେବ ଆଉ ଦେଖିବା ପାଇଁ ସୁନ୍ଦର ଲାଗିବ। ଆପଣଙ୍କୁ ଯେଉଁଟା ସୁବିଧା, ସେଇ ହିସାବରେ ଆପଣ ବନେଇ ପାରିବେ। ଏଇଠି ମୁଁ ଆପଣମାନଙ୍କୁ ସେମିତି ବନେଇକି ବି ଦେଖେଇବି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ଏମିତି ହିଁ ଆପଣ ଛୋଟ ଛୋଟ ପୁରୀ ବନେଇ ପାରିବେ। ସବୁ ପୁରୀ ଗୋଟେ ସାଇଜ୍ର ବନିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଆପଣଙ୍କୁ ଯେଉଁଟା ସୁବିଧା, ସେଇ ହିସାବରେ ବନେଇବେ। ତ ଏଇଠି ଦେଖନ୍ତୁ, ପୁରୀ ଛାଣିବା ପାଇଁ ମୁଁ ଏଇଠି ରିଫାଇନ୍ ତେଲ କଡ଼େଇରେ ନେଇଛି। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିଦେବେ। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଏଥିରେ ମୁଁ ଗୋଟେ ଛୋଟ ପିସ୍ ପକାଇକି ଦେଖାଉଛି। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଏଥିରେ ବବଲ୍ସ ଆସୁଛି, ତାମାନେ ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ପୁରୀକୁ ଦେଇକି ଛାଣିବା। ପୁରୀକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ। ଆଉ ଏଇଠି ଦେଖନ୍ତୁ, ହାଲକା ଏମିତି ଉପରୁ ପ୍ରେସ୍ କରିବେ, ଦେଖିବେ ବହୁତ ବଢ଼ିଆ ଭାବରେ ପୁରୀ ଗୁଡ଼ିକ ଫୁଲିବ ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିବ। ଯଦି ଆପଣମାନେ ସବୁ ଟିପ୍ସ ଫଲୋ କରିବେ, ତ ଆପଣଙ୍କ ପୁରୀ ବି ଏମିତି ପରଫେକ୍ଟ ଫୁଲିବ, ଜମା ବି ଅଧିକ ତେଲ ସୋକ୍ କରିବନି ଆଉ ବହୁତ ହି ଟେଷ୍ଟି ବନିବ। ଆମେ ଏଇଠି ଯେଉଁ ପୁରୀ ପାଇଁ do ବନେଇଛେ, ଏଥିରେ ଆପଣ କେବଳ ପୁରୀ ନେଇ ଆପଣ ଚାହିଁଲେ ତାୱାରେ ସେକିକି ମଧ୍ୟ ଆଳୁ ପରଟା ବନେଇ ପାରିବେ, ଯଦି ଆପଣଙ୍କୁ କମ୍ ତେଲ ପସନ୍ଦ। ଯଦି ଆପଣଙ୍କୁ ଛଣାଛଣି ପସନ୍ଦ ନାହିଁ, ତ ଆପଣ ଆକୁ ତାୱାରେ ଅଳ୍ପ ତେଲ ଦେଇକି ସେକିକି ବନେଇ ପାରିବେ, ସେଇଥିରେ ବି ବହୁତ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଛୋଟ ଛୋଟ ପୁରୀ ଟାଇପ୍ର କାଟିଥିଲି, ସେଇଟା ବି କେତେ ସୁନ୍ଦର ଭାବରେ ଫୁଲୁଛି। ଏଇଠି ଆପଣ ଆଉ ଗୋଟେ କଥା ଧ୍ୟାନରେ ରଖିବେ, ପୁରୀ ଛାଣିଲା ବେଳେ ତେଲ ଗରମ ଥିବା ଦରକାର। ଯଦି ତେଲ ଅତ୍ୟଧିକ ବି ଗରମ ହେଇଯିବ, ତାହେଲେ ବି ଆପଣଙ୍କ ପୁରୀ ଭଲସେ ଫୁଲିବନି ଆଉ ସାଙ୍ଗେ ସାଙ୍ଗେ ବ୍ରାଉନ୍ କଲର୍ ହେଇଯିବ, ମାନେ ପୁରୀ ପୋଡ଼ିଯିବ। ତେଣୁ ଆପଣ ତେଲ ଟିକେ ଅଧିକ ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ମଝି ମଝିରେ ମିଡ଼ିୟମ୍ କରୁଥିବେ। ତ ଏଇଠି ଦେଖନ୍ତୁ, ସବୁ ପୁରୀ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି। ଏଇ ପୁରୀକୁ ଆପଣ ଖାଲି ଏମିତି ବି ଖାଇପାରିବେ ବା ଯେକୌଣସି ଚଟଣି ସସ୍ ସହିତ ଖାଇପାରିବେ, ତରକାରୀ ସହିତ ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ଦେଇପାରିବେ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଆମର ସୁପର ଟେଷ୍ଟି ଆଳୁ ପୁରୀ ବା ଆଳୁ ମସଲା ପୁରୀ ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଫୁଲିଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।